ଜୁଲାଇ 15ରୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ଆଜାଦି କା ଅମୃତ ମହୋତ୍ସବ ଅବସରରେ 75 ଦିନର ସ୍ୱତନ୍ତ୍ର ଅଭିଯାନ। 18ରୁ ଅଧିକ ବୟସ ବର୍ଗର ଲୋକଙ୍କୁ ସରକାରୀ ହସ୍ପିଟାଲରେ ଦିଆଯିବ ଟିକା। କେନ୍ଦ୍ରର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ସେପଟେ ଓଡ଼ିଶାରେ 700 ପାର କଲା ଦୈନିକ କରୋନା ସଂକ୍ରମଣ। ପାକ୍ ସାମ୍ବାଦିକଙ୍କୁ ଗୁପ୍ତ ତଥ୍ୟ ଦେଇଥିଲେ କି ହମିଦ ଅନସାରୀ? ପୂର୍ବତନ ଉପରାଷ୍ଟ୍ରପତି କହିଲେ ତାଙ୍କ ସହ କେବେ ବି ଭେଟ ହୋଇନି। ବିଜେପିର ପ୍ରଶ୍ନ, 5 ଥର କାହିଁକି ଡାକିଥିଲେ? ଅଡୁଆରେ ଫସିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କୁ ବେଆଇନ ନିଶା ସାମଗ୍ରୀ ଯୋଗାଉଥିବା ଚାର୍ଜସିଟ୍ରେ ଉଲ୍ଲେଖ। ରିୟା, ସୌଭିକଙ୍କ ସମେତ 35 ଜଣଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା। ଏବଂ ଭାରତରେ ଦୃଶ୍ୟମାନ ହେବ ସୁପର ମୁନ୍। ଆଜି ରାତି 12ଟାରେ ଆକାଶରେ ଦେଖାଯିବ ଦୁର୍ଲଭ ଓ ଅଦ୍ଭୁତ ଦୃଶ୍ୟ। ହରିଣ ସିଂହ ଭଳି ଚିହ୍ନ ଥିବାରୁ ଏହାକୁ କୁହାଯାଉଛି ବକ୍ ସୁପର ମୁନ୍।